ଆଜି ଆମର ଅମଲା ସଂଘ ମାଲକାନଗିରି ଜିଲ୍ଲା, ସାରା ଓଡ଼ିଶାର ସହିତ ମାଲକାନଗିରି ଜିଲ୍ଲା ଅମଲା ସଂଘ ସମସ୍ତେ ପୁରା ମାସ୍ ଷ୍ଟ୍ରାଇକ୍ରେ ଅଛନ୍ତି। ତାଙ୍କର ଏକମାତ୍ର ଦାବି 4200 ଗ୍ରେଡ୍ ପେ ପାଇବା ପାଇଁ ଉଦ୍ଦେଶ୍ୟରେ ମାସ୍ ଷ୍ଟ୍ରାଇକ୍ କରିଛନ୍ତି। ଆଜି ଅଷ୍ଟମ ଦିନରେ ଆସି ପହଞ୍ଚି। ତା ଷ୍ଟ୍ରାଇକ୍ କରିବା ସାଥେ ସାଥେ ଆମେମାନେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଲିପ୍ତ ରହିଛୁ। ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡିଏଚ୍ଏଚ୍ରେ ପୁରା ପରିସର ସମସ୍ତେ ମିଳିମିଶି ସମସ୍ତେ ଝାଡ଼ୁ ଧରି ସଫେଇ କାର୍ଯ୍ୟକ୍ରମ କରି ଚାରିଆଡ଼େ ସଫାସୁତୁରା ପରିସର ସଫା ରଖିଛୁ। ସେଇଟା ହେଲା ଆମର ମୁଖ୍ୟ ଲକ୍ଷ୍ୟ। ହେଲା କେବଳ ଷ୍ଟ୍ରାଇକ୍ ନୁହଁ, ସମାଜର ମଧ୍ୟ କିଛି ଉନ୍ନତି କରିବା, ପରିବେଶର ମଧ୍ୟ। ଏବେ ତ ଅଫିସକୁ ଆମେ ଯାଇପାରୁନୁ, ଯଦ୍ୱାରା କି ସମୟ ମଧ୍ୟ ଆମେ ସାମାଜିକ କାର୍ଯ୍ୟରେ ଲିପ୍ତ ରହି କିଛି ସମାଜର ଉନ୍ନତି କରିବାକୁ ମଧ୍ୟ ଚେଷ୍ଟା କରୁଛୁ।
ଝାଡ଼ୁ ଧରିବାର ଉଦ୍ଦେଶ୍ୟ ହେଲା, ଆମେ 1/6/2023 ତାରିଖ ଠାରୁ ତ ସମୂହ ଛୁଟିରେ ଅଛୁ, ସରକାରୀ କାର୍ଯ୍ୟରେ ତ ଆମେ ଯୋଗ ଦେଉନାହୁଁ। ତେଣୁ ଆମେ ଯେଉଁ 8-10 ଘଣ୍ଟା ଯେଉଁ ଆମେ ସରକାରୀ କାର୍ଯ୍ୟରେ ବା 12 ଘଣ୍ଟା ସରକାରୀ କାର୍ଯ୍ୟରେ ନିଜକୁ ଲିପ୍ତ କରୁ, ସେହି ସବୁ ସମୟର ବର୍ତ୍ତମାନ ଯେ ସଦୁପଯୋଗ କରିବା ପାଇଁ ଆମେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ। ଆପଣମାନେ ଦେଖୁଛନ୍ତି ଯେ 100ରୁ ଉର୍ଦ୍ଧ୍ୱ ଅମଲା ଭାଇ ଭଉଣୀମାନେ ଯେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆଜି ଏହି ସଫେଇ କାର୍ଯ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚନ୍ତି ଏବଂ ସଫେଇ କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। ଆଗାମୀ ଦିନରେ ମନ୍ଦିର ପରିସର ଠାରୁ ଆରମ୍ଭ କରି ମ୍ୟୁନିସିପାଲିଟିର ବିଭିନ୍ନ ସ୍ଥାନରେ ଏହି ସଫେଇ କାର୍ଯ୍ୟ ମଧ୍ୟ ଜାରି ରହିବ। ଆଉ ଯେକୌଣସି ସାମାଜିକ କାର୍ଯ୍ୟରେ ମଧ୍ୟ ଆମର ଅମଲା ଭାଇ ଭଉଣୀମାନେ ଦୀର୍ଘ ଦିନ ପର୍ଯ୍ୟନ୍ତ ରହିବେ।
ଗୋଟିଏ ଦେଖନ୍ତୁ, ଆମର ମିଳିତ ଅମଲା ମଞ୍ଚ ମାଲକାନଗିରି ଶାଖା ବା ରାଜ୍ୟ ଶାଖାର ଡାକରାରେ ଯେ ଆମେ ଗୋଟିଏ ମାତ୍ର ଦାବି ଆମର ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ, ଯାହାକି ଆମର ଯୋଗ୍ୟତା ଭିତ୍ତିରେ ମୂଳ ଦରମା 9300 ଏବଂ ଗ୍ରେଡ଼୍ ପେ 4200 ପାଇଁ ଆମେ ଦୀର୍ଘ 8 ଦିନ ହେଲା ସାମୂହିକ ଛୁଟିରେ ରହିଛୁ। ଏବଂ ସାମୂହିକ ଛୁଟି ସହିତ ଆମର ମାଲକାନଗିରି ଶାଖା ତରଫରୁ ଆମର ଅମଲା ଭାଇ ଭଉଣୀମାନେ ନିଷ୍ପତ୍ତି ଗ୍ରହଣ କଲେ ଯେ ଆମେ ସାମୂହିକ ଛୁଟି ସହିତ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟରେ ନିଜକୁ ଲିପ୍ତ ରଖିବା ପାଇଁ, ସେଥିପାଇଁ ଆମେ ଆଜି ଏ ସଫେଇ କାର୍ଯ୍ୟ କରୁଛୁ।